ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। କଣ୍ଟାକ୍ଟରେ ଯେତେ ଜଣ ଅଛନ୍ତି ସେମାନେ ସମସ୍ତଙ୍କୁ କହିଦିଅନ୍ତୁ ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ସଦାପ୍ରଭୁ ହିଁ ଆମ୍ଭମାନଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଇଅଛନ୍ତି। ଆସନ୍ତୁ ଆମେମାନେ ଶୁଣିବା ସାଧୁ ଲୂକଙ୍କ ସୁସମାଚାର ଅଧ୍ୟାୟ 8 ପଦ ସଂଖ୍ୟା 1ରୁ। ଯୀଶୁଙ୍କ ସହଯାତ୍ରୀ ନାରୀମାନେ। ଏହାପରେ ଯୀଶୁ ନଗର ନଗରେ ଆଉ ଗ୍ରାମ ଗ୍ରାମେ ବୁଲି ଈଶ୍ୱରଙ୍କ ରାଜ୍ୟର ସୁସମାଚାର ଘୋଷଣା କରିବାକୁ ଲାଗିଲେ। ଦ୍ୱାଦଶ ଶିଷ୍ୟମାନେ ତାଙ୍କ ସଙ୍ଗରେ ଥିଲେ ଏବଂ କେତେକ ନାରୀମାନେ ମଧ୍ୟ ଯେଉଁମାନେ ନାନା ଅଶୁଚି ଆତ୍ମା ଆଉ ରୋଗରୁ ସୁସ୍ଥ ହୋଇଥିଲେ, ସେମାନେ ହେଲେ ମାଗଦଲିନା ନାମରେ ପରିଚିତ ମାରିଆ, ଯାହାଙ୍କଠାରୁ 7ଟି ଭୂତ ଆତ୍ମା ବିତାଡ଼ନ କରାଯାଇଥିଲା, ହେରୋଦଙ୍କ ଦେବାନ ଖୁଜାଙ୍କ ପତ୍ନୀ ଜୋହାନ୍ନା, ସୁସନ୍ନା ଏବଂ ଆହୁରି ଅନେକ ନାରୀମାନେ, ଯିଏ ନିଜ ସମ୍ବଳରୁ ଯୀଶୁ ତଥା ତାଙ୍କର ଶିଷ୍ୟମାନଙ୍କର ପରିଚର୍ଯ୍ୟ କରୁଥିଲେ। Praise the Lord. Praise the Lord. ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ଆମେ ପ୍ରତ୍ୟେକ ଜଣଙ୍କର କିଛି ନା କିଛି ଦୁଃଖ ଅଛି, କିଛି ନା କିଛି ଅଭାବ ଅଛି। ତାହା ଖାଦ୍ୟ ବିଷୟରେ ହେଉ, ବସ୍ତ୍ର ବିଷୟରେ ହେଉ, ବାସଗୃହ ବିଷୟରେ ହେଉ, ପାଠପଢ଼ା ହେଉ, ଚାକିରି ହେଉ ବା ପରିବାର ଭିତରେ ଥିବା ବିଭିନ୍ନ ସମ୍ପର୍କ ବିଷୟ ଗୁଡ଼ିକରେ ହେଉ। ଦୁଃଖ କରନ୍ତୁ ନାହିଁ, ଟେନସନ୍ ନିଅନ୍ତୁ ନାହିଁ। କାହିଁକି କେଉଁ ଦେଶରେ ଏକା ସଦାପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି। କେବଳ ଏଇ ପୃଥିବୀରେ ଆମେ ଯେମିତି ସୁଖରେ ଶାନ୍ତିରେ ସବୁଦିନ ଆମେ ରହିବୁ, ତା ପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିନାହାନ୍ତି। ହେଲେ କ'ଣ ପାଇଁ? ଏଫେସୀୟ 2:10, କାରଣ ଆମେ ତାଙ୍କ ଦ୍ୱାରା ନିର୍ମିତ। ଈଶ୍ୱର ଆମ ପାଇଁ ଯେଉଁ ସତ୍କର୍ମ ଆଗରୁ ନିରୂପଣ କରିଛନ୍ତି, ତାହା ସମ୍ପନ୍ନ କରିବା ନିମନ୍ତେ ଆମେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଶ୍ରେଷ୍ଠ। ଏହି ପୃଥିବୀରେ ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ସଦାପ୍ରଭୁଙ୍କର ଗୋଟିଏ ଯୋଜନା ଅଛି। ଏହି ପୃଥିବୀରେ ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ସେ ଦେଇଥିବା, ସେ ନିଯୁକ୍ତି ଆପଏଣ୍ଟମେଣ୍ଟ ଦେଇଥିବା ଆମର ଗୋଟିଏ ଭୂମିକା ଅଛି। ହେଲେ ଆମ ପାଇଁ ଯୀଶୁଙ୍କର ପ୍ରାଥମିକତା, ପ୍ରାୟୋରିଟି ଅଛି। ଯେତେବେଳେ ଆମର ପ୍ରାଥମିକତା ଯୀଶୁଙ୍କର ପ୍ରାଥମିକତା ସଙ୍ଗେ ମିଶିବା ବେଳେ, କେବଳ ସେତେବେଳେ ହିଁ ଆମମାନଙ୍କୁ ଖୁସିରେ ଶାନ୍ତିରେ ରହିପାରିବା। ଯିବା ଆମେ ଲୂକଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18ରୁ। ଯୀଶୁଙ୍କର ଆଗମନ ଉଦ୍ଦେଶ୍ୟ। ପ୍ରଭୁଙ୍କ ଆତ୍ମା ମୋ ଉପରେ ବିରାଜିତ, କାରଣ ସେ ମୋତେ ଦୀନହୀନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଅଭିଷିକ୍ତ କରିଅଛନ୍ତି। ସେ ମୋତେ ବନ୍ଦୀମାନଙ୍କୁ ମୁକ୍ତି ଆଉ ଅନ୍ଧମାନଙ୍କୁ ଦୃଷ୍ଟିଶକ୍ତି ଦେବାକୁ, ପଦଦଳିତକୁ ଉଦ୍ଧାର କରିବାକୁ ଏବଂ ପ୍ରଭୁଙ୍କର ଅନୁଗ୍ରହର ବର୍ଷ ଘୋଷଣା କରିବାକୁ ପ୍ରେରଣା କରିଅଛନ୍ତି। ହେଲେ ଯୀଶୁ ଆରମ୍ଭ କରିଥିବା ଏହି ପରିତ୍ରାଣ କାର୍ଯ୍ୟରେ ଆମେ ପ୍ରତ୍ୟେକ ଜଣଙ୍କର ଗୋଟିଏ ଗୋଟିଏ ଭୂମିକା ଅଛି। ଆମେ ଖ୍ରୀଷ୍ଟିଆନ ଲୋକମାନଙ୍କର ପ୍ରତ୍ୟେକ ଜଣଙ୍କର ପ୍ରଭୁଙ୍କର ଏହି ପରିତ୍ରାଣ କାର୍ଯ୍ୟରେ ଆମେ ପ୍ରତ୍ୟେକ ଜଣଙ୍କର, ଗିର୍ଜାରେ ଥିବା ଫାଦରଙ୍କର ହେଉ, ସ୍କୁଲରେ ଥିବା ସିଷ୍ଟରଙ୍କର ହେଉ, ପରିବାରରେ ଥିବା ମା ବାପାମାନଙ୍କର ହେଉ, କଲେଜରେ ପାଠ ପଢ଼ୁଥିବା ଆମର ଛାତ୍ରଛାତ୍ରୀମାନଙ୍କର ହେଉ, ଆମେ ପ୍ରତ୍ୟେକ ଜଣଙ୍କର କିଛି ନା କିଛି ପରିତ୍ରାଣ କାର୍ଯ୍ୟରେ ସଦାପ୍ରଭୁଙ୍କୁ ଉତ୍ସର୍ଗ କରିବା ପାଇଁ ଆମେ ପ୍ରତ୍ୟେକ ଜଣଙ୍କର କିଛି ନା କିଛି ଭୂମିକା ଅଛି। ଦେଖନ୍ତୁ, ପ୍ରେରିତମାନେ ଆଉ ଯୀଶୁ ପ୍ରଚାର କାର୍ଯ୍ୟରେ ଆଗକୁ ଆସୁଛନ୍ତି ସେମାନେ ଆସି ଦୁଇ ନୌକାରେ ଏତେ ମାଛ ଭରିଲେ ଯେ ନୌକା ବୁଡ଼ିବାକୁ ଲାଗିଲା। ସିମନ ପିତର ଏହା ଦେଖି ଯୀଶୁଙ୍କ ପାଦ ତଳେ ପଡ଼ି କହିଲେ, ପ୍ରଭୁ, ମୋଠାରୁ ଚାଲି ଯାଆନ୍ତୁ, କାରଣ ମୁଁ ଜଣେ ପାପୀ ମନୁଷ୍ୟ। ଏତେ ମାଛ ଧରିଥିବାରୁ ସେ ଆଉ ତାଙ୍କ ସାଙ୍ଗରେ ଥିବା ଅନ୍ୟମାନେ ବିସ୍ମିତ ହୋଇ ଯାଇଥିଲେ। ସିମନଙ୍କ ସହ କାମ କରିଥିବା ଜବଦୀ ପୁତ୍ର ଯାକବ ଆଉ ଯୋହନ ମଧ୍ୟ ଏଥିରେ ଆଶ୍ଚର୍ଯ୍ୟ ଓ ଭୟଭୀତ ହୋଇଯାଇଥିଲେ। ଯୀଶୁ ସିମନଙ୍କୁ କହିଲେ, ଭୟ କର ନାହିଁ, ବର୍ତ୍ତମାନଠାରୁ ତୁମେ ମନୁଷ୍ୟ ଧରିବ। ସେମାନେ ନୌକା ଗୁଡ଼ିକ କୂଳକୁ ଟାଣି ଆଣି ସେ ସବୁ ଛାଡ଼ିଦେଇ ତାଙ୍କ ଅନୁସରଣ କଲେ। ଯୀଶୁଙ୍କୁ ଜାଣିଲା ବେଳେ, ଯୀଶୁ ଆମ୍ଭମାନଙ୍କୁ ନିମନ୍ତ୍ରଣ କଲାବେଳେ, ସେଇ ଯୀଶୁଙ୍କୁ ଆମେ ଆମର ଗୋଟିଏ ପ୍ରତ୍ୟୁତ୍ତର ଥିବାର ଅଛି, ହଁ ପ୍ରଭୁ, ମୁଁ ତ ରେଡ଼ି, ମୁଁ ତ ପ୍ରସ୍ତୁତ। ଏ ସମାନ ବିଷୟ ଏକା ଲୂକଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 27ରେ ମଧ୍ୟ ଆମେମାନେ ଦେଖିବାକୁ ପାଇବୁ। ଏହାପରେ ଯୀଶୁ ସେଠାରେ ଚାଲିଗଲେ ଏବଂ ଲେବି ନାମକ ଜଣେ କର ଆଦାୟକାରୀଙ୍କୁ କର ଆଦାୟ ସ୍ଥାନରେ ବସିଥିବା ଦେଖି ତାଙ୍କୁ କହିଲେ, ମୋର ଅନୁସରଣ କର। ତହୁଁ ସେ ଉଠିଲେ ଏବଂ ସର୍ବସ୍ୱ ତ୍ୟାଗ କରି ତାଙ୍କର ଅନୁସରଣ କଲେ। ଦେଖନ୍ତୁ ମୋର ଭାଇ ଭଉଣୀମାନେ, ଏହି ବିଷୟ ଆଜିର ସମାଚାର ଆମେ ଆରମ୍ଭରେ ଦେଖି ଆସୁଛୁ। ସେହି ନାରୀମାନେ ସେମାନେ ସେମାନଙ୍କର ଅଭାବରେ ଏକା ଥିଲେ। କେଉଁ ପ୍ରକାରର ଅଭାବ? ଏବଂ କେତେକ ନାରୀମାନେ ମଧ୍ୟ ଯେଉଁମାନେ ନାନା ଅଶୁଚି ଆତ୍ମା ଓ ରୋଗରୁ ସୁସ୍ଥ ହୋଇଥିଲେ, ସେମାନଙ୍କର ଅଭାବ ଯଥେଷ୍ଟ ଥିଲା। ସଦା ପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦ ସେମାନେ ପାଇଲେ, ସେଥିରୁ ସେମାନଙ୍କୁ ମୁକ୍ତି ପାଇଲେ। ତାପରେ ସେମାନେ କହିଲେ, କ'ଣ କଲେ? ପୁରାପୁରି ସେମାନଙ୍କ ଜୀବନୀ ଯୀଶୁଙ୍କ ନିକଟରେ ସେମାନେ ଉତ୍ସର୍ଗ କଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଯେତେବେଳେ ଯୀଶୁଙ୍କୁ ଆମେ ଜାଣିବୁ, ସୁସମାଚାର ଗୁଡ଼ିକ ଆମେ ବୁଝିବୁ, ସେ ପ୍ରଭୁଙ୍କ ଆମର ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରିବୁ, ପ୍ରଭୁ ସ୍ଥାପନା କରିଥିବା ସତ୍ୟ ମଣ୍ଡଳୀରେ ଆମେ ବିଶ୍ୱାସ କରିବୁ, ସଂସ୍କାର ଗୁଡ଼ିକ ଆମେ ଗ୍ରହଣ କରିବୁ, ଆମ ଜୀବନୀ ନିଶ୍ଚୟ ବଦଳେଇବ। There will be a change in our life. There is no doubt about it. ପ୍ରେରିତମାନେ ଯେତେବେଳେ ଯୀଶୁଙ୍କର ସେହି ପ୍ରଭାବରେ ଆସିଲେ, ସବୁ ଛାଡ଼ିଲେ। ମାଥ୍ୟୁ କର ଆଦାୟକାରୀ ଅଫିସର ଏକା ସଦା ପ୍ରଭୁ ତାକୁ ଡାକିଲେ, ସବୁ ସେ ଛାଡ଼ିଲେ। ଏହି ନାରୀମାନେ ଯେଉଁମାନେ ଯୀଶୁଙ୍କର ଏହି ଦଳରେ ଥିଲେ, ଯେତେବେଳେ ସେମାନେ ପ୍ରଭୁଙ୍କର ସେଇ ସ୍ନେହ ପ୍ରେମ ଅନୁଭବ କଲେ, ସବୁ ଛାଡ଼ିଲେ, ଯୀଶୁଙ୍କ ପଛେ ଆସିଲେ। ହେଲେ ଦେଖନ୍ତୁ ମୋର ଭାଇ ଭଉଣୀମାନେ, ଯଦି ଆମେ ନିଜ ନିଜକୁ ଯଦି ଆମେ ଖ୍ରୀଷ୍ଟିଆନ ବୋଲି ଆମେ ଡାକୁଛୁ, ଆମେ କେବଳ ଆମର ପରିବାର ପାଇଁ, ମୋର ସ୍ୱାମୀ, ମୋର ସ୍ତ୍ରୀ, ମୋର ପିଲାମାନେ, ମୋର ସୁଖ, ତାହା ହେବ ନାହିଁ। ମୋର ଭାଇ ଭଉଣୀମାନେ, ଆମେ ଆଗେଇବାର ଅଛି। ଯୀଶୁ ମୋର ଜୀବନୀ ବଦଳାଇଲା। ଆଜି ସେ ଚାହାନ୍ତି ମୁଁ ମୋର ଜୀବନୀରେ ସେହି ପରିତ୍ରାଣ କାର୍ଯ୍ୟରେ କିଛି ନା କିଛି କରିବା ପାଇଁ। ଏହି ନାରୀମାନେ ପ୍ରଚାର କାର୍ଯ୍ୟ କରୁନାହାନ୍ତି, କିନ୍ତୁ ପ୍ରଚାର କାର୍ଯ୍ୟ କରୁଥିବା ଲୋକମାନଙ୍କୁ ଯାହା ସବୁ ଦରକାର ସବୁ ଦେଇଅଛନ୍ତି। ଆମେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନଙ୍କୁ, ପ୍ୟାରିସରେ ଥିବା ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଏହି ପରିତ୍ରାଣ କାର୍ଯ୍ୟରେ କିଛି ନା କିଛି ଭୂମିକା ଅଛି, ସେଥିରେ କୌଣସି ସନ୍ଦେହ ନାହିଁ। ସାଧୁ ପାଉଲ ମଧ୍ୟ ଏହି ବିଷୟ ହିଁ କହୁଛନ୍ତି। ଯିବା ପ୍ରଥମ କରିନ୍ଥୀୟ ଅଧ୍ୟାୟ 12 ପଦ ସଂଖ୍ୟା 4ରୁ ଆମେ ଶୁଣିବା। ବିଭିନ୍ନ ପ୍ରକାରର ଦାନ ରହୁଛି, କିନ୍ତୁ ଆତ୍ମା ଏକ। ବିଭିନ୍ନ ପ୍ରକାରର ସେବା ପନ୍ଥା ରହୁଛି, କିନ୍ତୁ ପ୍ରଭୁ ଏକ। ବିଭିନ୍ନ ପ୍ରକାର କାର୍ଯ୍ୟାବଳୀ ରହୁଛି, କିନ୍ତୁ ସେଇ ଏକ ଈଶ୍ୱର ହିଁ ପ୍ରତ୍ୟେକଙ୍କଠାରେ ଏ ସମସ୍ତ ସକ୍ରିୟ କରିଥାନ୍ତି। ସାର୍ବଜନୀନ ମଙ୍ଗଳ ନିମନ୍ତେ ପ୍ରତ୍ୟେକଙ୍କୁ ଆତ୍ମାଙ୍କ ପ୍ରକାଶନ ପ୍ରଦାନ କରିଥାଏ। ଜଣକ ଆତ୍ମା ଦ୍ୱାରା ପ୍ରଜ୍ଞା ପ୍ରକାଶର ଦକ୍ଷତା ପ୍ରଦତ୍ତ ହୁଏ ଏବଂ ଅନ୍ୟ ଜଣକୁ ସେଇ ଆତ୍ମା ସାହାଯ୍ୟରେ ଜ୍ଞାନ ପ୍ରଦାନ ଶକ୍ତି ପ୍ରଦତ୍ତ ହୁଏ। ଅନ୍ୟ ଜଣକୁ ସେଇ ଆତ୍ମାଙ୍କ ଦ୍ୱାରା ବିଶ୍ୱାସ ମିଳେ, ଆଉ କାହାକୁ ସେଇ ଏକ ଆତ୍ମା ଦ୍ୱାରା ଆରୋଗ୍ୟକାରୀ ଦାନ ମିଳେ। ଦେଖନ୍ତୁ ମୋର ଭାଇ ଭଉଣୀମାନେ, କିଛି ନା କିଛି ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣଙ୍କୁ ଦେଇଅଛନ୍ତି। ତେଣୁ ସଦାପ୍ରଭୁ ମୋତେ ଡାକୁଛନ୍ତି, ସେ ପ୍ରଭୁଙ୍କର ସ୍ନେହ ପ୍ରେମ ମୁଁ ଅନୁଭବ କରେ। ତେଣୁ ପ୍ରଭୁଙ୍କର ଏହି ପରିତ୍ରାଣ କାର୍ଯ୍ୟରେ ଆମେ ପ୍ରତ୍ୟେକ ଜଣଙ୍କ ପାଇଁ କରିବା ପାଇଁ ଗୋଟିଏ ଭୂମିକା ଅଛି। ତାହା ଆମେ ବୁଝିବା, ତାହା ଆମେ କରିବା। ତା ପାଇଁ ହିଁ ସଦା ପ୍ରଭୁ ଆମେ ପ୍ରତ୍ୟେକ ଜଣଙ୍କୁ ସୃଷ୍ଟି କରିଛନ୍ତି, ବିଶ୍ୱାସ ଦେଇଅଛନ୍ତି। ଏହା ହିଁ ସେ ଆମ୍ଭମାନଙ୍କ ଠାରୁ ଚାହାନ୍ତି। Praise the Lord, praise the Lord, hallelujah. ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।